ଓ ଗାଇସ୍, ଦେଖନ୍ତୁ ଗାଇସ୍, ଏଠି ଗାଇସ୍ ବିଲରେ ଆଜି ବେଶୀ ଲୋକ ନାହାନ୍ତି। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ଗାଇସ୍, ପୁରା ଫାଙ୍କା ଅଛି। ଓକେ, କାଁ ଭାଁ ଗାଇସ୍ ଜଣେ ଦୁଇ ଜଣ ଲୋକ ଅଛନ୍ତି, ନହେଲେ ଗାଇସ୍ ସେମିତି କିଛି ଦେଖ, ସେଠି ଜଣେ ଲୋକ ଠିଆ ହେଇଛନ୍ତି, ନହେଲେ ଗାଇସ୍ ପୁରା ଫାଙ୍କା ଦେଖିପାରୁଥିବେ ଗାଇସ୍। ମାନେ ଆଜି ସକାଳୁ ସକାଳୁ ଭାଇ ଲୋକ ଥିଲେ, କିନ୍ତୁ ସବୁ କୁଆଡ଼େ ସେ କାମରେ ଚାଲିଗଲେଣି, ଯାହା ବି ହଉ। ତ ଦେଖନ୍ତୁ ଗାଇସ୍, ଭାଇ ପୁତୁଳା ଲାଗିଲାଣି ଭାଇ ବିଲରେ। ଦେଖନ୍ତୁ ଗାଇସ୍, ବିଲରେ ପୁତୁଳା ଲାଗିଲାଣି ଭାଇ। ୟାକୁ ଦେଖିକି ଭାଇ ଆସିବେନି କିଏ ଜାଣିଛନ୍ତି? ଛେଳି ଗୋରୁ ୟାକୁ ପଶିବେନି ୟା ଭିତରେ, କାହିଁକି ଜାଣିବେ ଯେ ଲୋକ କିଏ ଜଣେ ଅଛି ଭିତରେ, ଯାହାଫଳରେ କି ସେମାନେ ୟା ଭିତରକୁ ଆସିବେନି। ଓକେ, ତ ଏଠି ଗାଇସ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁତୁଳା। ଏଠି ବି ଗାଇସ୍ ଗୋଟେ ଅଛି ପୁତୁଳା। ଓକେ, ମାନେ କେଉଁଠି ନାହିଁ ପୁତୁଳା କୁହନ୍ତୁ। ଏଠି ଗୋଟେ ପୁତୁଳା, ସେଠି ଆଗରେ ପୁତୁଳା, ଏଠି ଦୁଇ ଦୁଇଟା ପୁତୁଳା ଅଛି। ଓକେ, ଏଠି ଦୁଇ ଦୁଇଟା ପୁତୁଳା ଅଛି, ଆଉ ଏଠି ନାହିଁ ଗାଇସ୍, ଆଉ ଗୋଟେ ଆଗରେ ଅଛି ଆମର ସିଆଡ଼େ। ଠିକ୍ ଅଛି। ତ hello guys, welcome to back my YouTube channel. ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍ ଦେଖିପାରୁଥିବେ, ମୁଁ ଏବେ ଅଛି ବିଲରେ ଭାଇ। ସକାଳୁ ସକାଳୁ ବହୁତ ଥଣ୍ଡା ଲାଗିଛି। ଓକେ, ଥଣ୍ଡା ଲାଗିଛି ମାନେ ଥଣ୍ଡା ବି ଟିକେ ଲାଗିଛି, କିନ୍ତୁ ଥଣ୍ଡା ବି ଗାଇସ୍ ବାହାରେ ଅଛି ହେଲା, କାହିଁକିନା ଭାଇ ପବନ ହେଉଛି ବିଲରେ। ତ ଭାଇ ମୁଁ 2 ଦିନ ଅଲରେଡ଼ି ମାନେ ଭିଡ଼ିଓ ବନ୍ଦ କରିଦେଇଥିଲି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଠିକ୍ ଅଛି। ମାନେ ଭିଡ଼ିଓ ହିଁ ମାନେ ଚାଲୁନଥିଲା, ଠିକ୍ ଅଛି। ତ ଏବେ ଗାଇସ୍ କଣ୍ଟିନ୍ୟୁ ଭିଡ଼ିଓ ହେବ, ଠିକ୍ ଅଛି। କାହିଁକିନା 2 ଦିନ ପାଇଁ ବନ୍ଦ ଥିଲା, ମାନେ ଶିବରାତ୍ରି ଦିନ ତ ଆଗ ଦିନ 2 ଦିନ ଗାଇସ୍ ପୁରା ଭିଡ଼ିଓ ବନ୍ଦ ଥିଲା। ସରି, ଶିବରାତ୍ରି ଦିନ ଆଉ କାଲି ଆସନ୍ତା କାଲି 2 ଦିନ ପାଇଁ ଭିଡ଼ିଓ ବନ୍ଦ ଥିଲା ପୁରା। ଓକେ, ତ ଭାଇ ଏଥର ନିହାତି ଭିଡ଼ିଓ ଆସିବ, କାହିଁକିନା ଭାଇ ଟିକେ କାମ ପ୍ରେସର୍ ଥିଲା, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଭାଇ ଦେଖିପାରୁଥିବେ ମୁଁ ଏବେ ବିଲରେ ଅଛି। କେତେ ଯେଉଁ ଆପଣ ଜଣେ ଯେଉଁ ପୁତୁଳା ଦେଖିବେ କହୁଥିଲା, ଦେଖନ୍ତୁ ଗାଇସ୍, ମୁଁ ଏବେ ଦେଖୁଛି ପୁତୁଳା, ଠିକ୍ ଅଛି। ଭାଇ ପ୍ରଥମେ ଦେଖିଲେ ଗାଇସ୍ କ'ଣ ଭାଇ ଯେ ମୁଁ ଆପଣମାନଙ୍କୁ ପୁତୁଳା ସବୁ ଦେଖାଉଥିଲି କି ଭାଇ କିଭଳି ସେ ବିଲରେ ସେମାନେ ପୁତୁଳା ଲାଗିଛି। ଓକେ, ତ ଗାଇସ୍ ଚାଲନ୍ତୁ ଗାଇସ୍, ମୁଁ ଆଜି ଦେଖେଇବି ଗାଇସ୍ କିଭଳି ଆହୁରି ଗଛ ଟିକେ ଯେଉଁ ବଡ଼ ବଡ଼ ହେଲାଣି ନା ଭାଇ। ଦେଖନ୍ତୁ ଭାଇ, ଗଛ ଟିକେ ମାଡ଼ିବାକୁ ଲାଗିଲାଣି। ଓକେ, ଦେଖିପାରୁଥିବେ ଏଠି ଗଛ ମାଡ଼ିବା ପାଇଁ ଲାଗିଲାଣି, କିନ୍ତୁ ଭାଇ ଆମର ଟିକେ ଲେଟ୍ରେ ମାନେ କାମ ହେଇଛି, ତେଣୁ ଗଛ ମାଡ଼ିବ କ'ଣ ଭାଇ ଟୋଟାଲି କିଛି ସେମିତି ଚଳିବ ଗାଇସ୍। ଦେଖନ୍ତୁ ଗୋଟେ ଗୋଟେ କିଛି ମାନେ ଯେଉଁଟା ବଡ଼ ବଡ଼ ହେଲାଣି ସେଟା ଟିକେ ମାଡ଼ିବା ପାଇଁ ଲାଗିଲାଣି, ଠିକ୍ ଅଛି। କିନ୍ତୁ ଅନ୍ୟ କାରଣ ପାଇଁ ପୁରା ମାଡ଼ିଲାନି। ତ ଭାଇ ଦେଖନ୍ତୁ ଏଠି ଆହୁରି ପୁତୁଳା ଅଛି। ଓକେ, ଦେଖନ୍ତୁ ଭାଇ, ଏଠି ଆହୁରି ପୁତୁଳା, ମୋ ସାଇଡ଼୍ରେ ଦେଖିପାରୁଥିବେ ଭାଇ ଦୁଇଟା ପୁତୁଳା, ଏଠି ଗୋଟେ ପୁତୁଳା ଅଛି ଭାଇ ଦେଖନ୍ତୁ, ଆଉ ସେ ଆର ସାଇଡ଼୍ରେ ଦେଖନ୍ତୁ ଗୋଟେ ପୁତୁଳା ଅଛି। ଓକେ, ମାନେ ଏଠି ଦୁଇଟା ଗାଇସ୍ ପୁତୁଳା ଅଛି, ଆଉ ଏଠି ପୁତୁଳା ନାହିଁ, ପୁତୁଳା ଆଗରେ ଦୁଇଟା ଅଛି। ଓକେ, ତ ଚାଲ ଗାଇସ୍ ଦେଖିବା କି ପୁତୁଳା। ଓକେ, ତ ଏଠି ଦେଖନ୍ତୁ ପୁତୁଳା ଦେଖନ୍ତୁ। ଭାଇ ହେଲମେଟ୍ ଟାଙ୍ଗି ଦେଇଛ ନାଇଁ? ହେଲମେଟ୍ ଟାଙ୍ଗି ଦେଇଛ? ହେଲମେଟ୍ ମାନେ ପୁତୁଳାର ହେଲମେଟ୍ ଟାଙ୍ଗା ହେଇଛି, ଦେଖନ୍ତୁ। ଏ ଦେଖନ୍ତୁ ଭାଇ, ପୁତୁଳାରେ ହେଲମେଟ୍ ଟାଙ୍ଗା ହେଇଛି। ସେଠି ମଧ୍ୟ ଗୋଟେ ପୁତୁଳା ଅଛି, ସେଟା ହେଲମେଟ୍ ନୁହେଁ, ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଥିବ। ଓକେ, ଦେଖନ୍ତୁ ଭାଇ ବିଲଟା କେମିତି ମାନେ ପଡ଼ିଛି, ଦେଖନ୍ତୁ ମାନେ ପୁରା ଜଷ୍ଟ ଲଙ୍ଗଳ ହେଇକି ପଡ଼ିଛି। ଏଇଟା ମୁଗ ଗଛ ପାଇଁ ମାନେ ମୁଗ ବୁଣା ହେଇଥିଲା। ଓକେ ଭାଇ ଦେଖନ୍ତୁ ମୁଗ ଗଛ ଦେଖ ଉଠିଛି ଗୋଟେ ଗୋଟେ, ଦେଖନ୍ତୁ ଛୋଟ ଛୋଟ, ମାନେ ମୁଗ ଗଛ ହିଁ ଜଷ୍ଟ ବୁଣା ହେଇଥିଲା, ଆଉ କିଛି ନାହିଁ। ଓକେ, ତ ଭାଇ ଏଥିରେ ମୁଗ ଗଛ ବୁଣା ହେଇଥିଲା, କିନ୍ତୁ ଭାଇ ମୁଗ ହିଁ ଟୋଟାଲି ଉଠି ନାହିଁ ଏଥିରେ, ମାନେ କ'ଣ କରିବ ସେ। ଓକେ, ତ ଭାଇ ଏଠି ଦେଖିପାରୁଥିବେ ମାନେ କିଭଳି ମାନେ ଚାଖଡ଼େ ହାତ କି ହାତେ ଛାଡ଼ିକି ଆସି ମାନେ ମୁଗ ଗଛ ସବୁ ଉଠିଛି ଗୋଟେ ଗୋଟେ, ମାନେ ଏଭଳିଆ ତ ପୁରା ମାନେ ଲସ୍ ନୁହେଁ ଗାଇସ୍, ମାନେ ପୁରା ଲସ୍ ଯେଉଁଟା କହିବେ, ଠିକ୍ ଅଛି। କାହିଁକିନା ଭାଇ ଏଭଳିଆ ଗଛ ଉଠି ତ ଲାଭ କ'ଣ? ଓକେ, କାହିଁକିନା ପୁରା ଗଛ ବି ଉଠିବନି କି କେଉଁଠି କେଉଁଠି ଗୋଟେ ଦୁଇଟା ମାନେ ଧରିବ, ଠିକ୍ ଅଛି। ଯାହାଫଳରେ କି ଲସ୍ ମାନେ ଭାଇ ପୁରା। ଦେଖନ୍ତୁ ଏତେ ବଡ଼ ବିଲଟା, ଓକେ ଦେଖନ୍ତୁ ଏତେ ବଡ଼ ବିଲଟାରେ ମାନେ ନାହିଁ କାଁ ଭାଁ ଗଛ। ଦେଖନ୍ତୁ ଏଠି ଆପଣ ଦେଖନ୍ତୁ କି ଏତେ ବଡ଼ ବିଲଟାରେ ଗଛ କାଁ ଭାଁ ଦେଖନ୍ତୁ। ଓକେ, ବେଶୀ ନାହିଁ, ଅଳ୍ପ ସ୍ୱଳ୍ପ କେଉଁଠି କେଉଁଠି ଗଛ ହେଇଛି, ତା ନହେଲେ ଗାଈ ଦେଖନ୍ତୁ ଗଛ ହିଁ ନାହିଁ। ଦେଖନ୍ତୁ ଏଠି ମାନେ ଭାଇ ପାରୁଥିବେ ଏତେ ବଡ଼ ବିଲଟାରେ ଗଛ ହିଁ ନାହିଁ। ଦେଖନ୍ତୁ ମାନେ ଭାଇ ପାରୁଛନ୍ତି ଯେ ଏତେ ବଡ଼ ବିଲରେ ଭାଇ ଗଛ ନାହିଁ, ୟାର କିଛି ଟ୍ରିଟମେଣ୍ଟ ହେଇନାହିଁ ଗାଇସ୍। ମାନେ ଯେଉଁ ପାଣି ମଡ଼େଇବା ପରେ ଯେଉଁ ଯେମିତି କରିବା କଥା ତ ସେଇଭଳିଆ ଟ୍ରିଟମେଣ୍ଟ ହେଇନାହିଁ, ଯାହାଫଳରେ ଗଛ ଏଭଳିଆ ହେଇଛି। ଓକେ, ଟୋଟାଲ୍ ତ ନାହିଁ ଗଛ ଆଉ। ଓକେ, କାଁ ଭାଁ ଗାଇସ୍ ଗଛ ହେଇଛି। ଓକେ, ଆଉ ନହେଲେ ଗଛ ନାହିଁ। ଏ ତ ଭାଇ ଗଛ ହେବ କ'ଣ ଭାଇ, ମାନେ ପୁରା ଲସ୍ରେ। ଓକେ ଭାଇ ପୁତୁଳା ଦେଖିଥିଲେ ନା, ଏଠି ଗୋଟେ ପୁତୁଳା ଦେଖନ୍ତୁ ଗାଇସ୍, ଏଠି ଗୋଟେ ଗାଇସ୍ ପୁତୁଳା ଅଛି ଭାଇ, ୟାକୁ ପୁରା ବଢ଼ିଆ ଜୁତା ମାଳ ଟଙ୍ଗା ହେଇଛି। ଓକେ, କଳା ପ୍ୟାଣ୍ଟ କଳା ସାର୍ଟ, ଓକେ ମଥାର ଟୋପି, ଓକେ ସବୁ ଦିଆହେଇଛି। ଓକେ, ଏଇ ଯେଉଁ ଦେଖିପାରୁଥିବେ ଏଠି।
ଓକେ, ତ ଗାଇସ୍, ଏବେ ଚାଲୁ ଘର ଆଡ଼କୁ, କାହିଁକିନା ଗାଇସ୍ ଟିକେ ଟାଇମ୍ ହେଲାଣି। ଭାଇ ଦେଖ, ମୁଁ ଯେତେବେଳେ ବିଲକୁ ଆସିବି ସେତେବେଳେ ଟାଇମ୍ ହିଁ ହେବ, ଅଲରେଡ଼ି ହିଁ ହେବ ହିଁ ହେବ ଭାଇ, ଯାହା ବି ହେଇଯାଉ କି ନ ହଉ ଭାଇ, ଟାଇମ୍ ହେବ ମାନେ ହେବ, ଠିକ୍ ଅଛି। ତ ଯାହା ବି ହଉ ଗାଇସ୍, ଆଜି ଭିଡ଼ିଓଟା ଭାଇ ବେଶୀ ବଡ଼ ହେଲାଣି ଭଳିଆ ଲାଗୁଛି। ଓକେ ଭାଇ, ବଡ଼ ହଉ ନ ହଉ, କିନ୍ତୁ ଆଉ ଗୋଟେ ଜିନିଷ ଦେଖିବି ଆପଣମାନଙ୍କୁ, ଟିକେ ଦେଖନ୍ତୁ ଗାଇସ୍। ଭାଇ, କଦଳୀ ଗଛ ଦେଖନ୍ତୁ, ବିଲ ମଝିରେ କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ ଆଉ ମାନେ ବାଡ଼ିରେ ହାଣ୍ଡି ଟାଙ୍ଗାଇ ଦେଖନ୍ତୁ ଏଠି। ଓକେ, ମାନେ ହାଣ୍ଡି ଟାଙ୍ଗାଇ ଏଠି, ମାନେ ବିଲ ମଝିରେ ଗାଇସ୍ କଦଳୀ ଗଛ ପୁରା। ଓକେ, କ'ଣ କଲା ସେ? ଓରେ କେ ଭାଇ, ତାଟି ଦେଖନ୍ତୁ, ତାଟିଟା କେତେ ଲୋକଙ୍କର ହେଲ୍ପ କରୁଛି। ତ ଏଠି ତାଟିଆ ଗୋଟେ ଦେଖିପାରୁଥିବେ, ତାଟିଆ ଲୋକଙ୍କର ଭାଇ କେତେ ହେଲ୍ପ କରୁଛି ଆଜ୍ଞା। ଏ ଯେଉଁ ବାହାରେ ଯେଉଁ ଗୋରୁ ଛେଳି ଯେଉଁ ଚରୁଛନ୍ତି ନା, ସେମାନେ ଆଉ ଭିତରକୁ ଆସିପାରୁନାହାନ୍ତି। ଓକେ, ସେଇଥିପାଇଁ ଗାଇସ୍ ତାଟିଟା ଅଛି। ଓକେ ଭାଇ, ଦେଖନ୍ତୁ କେତେ ବିଲ ଆଜ୍ଞା ସବୁ ଖାଲି ପଡ଼ିଛି, ମାନେ ଚାଷ ହେଇନାହିଁ ଗାଈ। ଦେଖନ୍ତୁ ଏଠି କେତେ ବିଲ ଚାଷ ହେଇନାହିଁ ପଡ଼ିଛି, ଦେଖନ୍ତୁ ଏଠି। ଏଗୁଡ଼ା କେବଳ ଗାଈ ଧାନ ହିଁ ଚାଷ ହୁଏ, ମାନେ ଯେଉଁ ଆଇରେଟ୍ ନୁହଁ, ଯେଉଁଟା ଜଳ ଧାନ କୁହାହୁଏ ବର୍ଷା ଦିନେ, ସେଇଟା ହିଁ କେବଳ ଚାଷ ହୁଏ। ତା ଛଡ଼ା ଅଲଗା ଭାଇ କିଛି ନାହିଁ। ଦେଖନ୍ତୁ ଏଠି, ତା ଛଡ଼ା ଅଲଗା କିଛି ହିଁ ଚାଷ ହୁଏନି, ସେଥିପାଇଁ ଏଇଗା ସବୁ ଏମିତି ହିଁ ପଡ଼ିଛି। ଓକେ, ଦେଖନ୍ତୁ ଏଠି ଆପଣମାନେ ଯେତେ ବି ଦେଖିପାରୁଥିବେ, ଯେତେଟା ବି ବିଲ ଅଛି, ଓକେ, ଦେଖନ୍ତୁ ସବୁ ସେଇ ମାନେ ଜଳଧାନ ପାଇଁ ଅଛି, ନହେଲେ ଆଉ ସବୁ ମାନେ ନ ଚାଲିବା ଭଳିଆ। ଆଉ ଦେଖନ୍ତୁ ଏଠି କେତେ ବିଲ ଅଛି, ବିଲ ସବୁ ସେଇଭଳିଆ। ଦେଖନ୍ତୁ ଏଠି ପୁରା ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେ ଗଛ ଅଛି ଦିଶୁଛି ଆପଣମାନଙ୍କୁ, ପୁରା ସେତେ ପର୍ଯ୍ୟନ୍ତ ଏଠି। ଓକେ, ଦେଖିପାରୁଥିବେ ସେତେ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଜିର ପାଇଁ ଏତିକି। ଓକେ, ତ ପୁଣି ଦେଖା ହେବ ଗାଇସ୍ ନେକ୍ସଟ ଭିଡ଼ିଓରେ। ରହିଲି ଗାଇସ୍, ଜୟ ଜଗନ୍ନାଥ।